ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ମଣିଷର ରେଚନତନ୍ତ୍ର। ମଣିଷର ରେଚନତନ୍ତ୍ର ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ତାହେଲେ ମଣିଷର ରେଚନତନ୍ତ୍ର କାହାକୁ ନେଇକି ଗଠିତ ନା ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ଦେଖିପାରୁଥିବ ଚିତ୍ରକୁ, ଯିଏକି ମଧ୍ୟଛଦା ବକ୍ଷ ଆଉ ଉଦର ଗହ୍ୱରକୁ ଦୁଇ ଭାଗରେ ଡିଭାଇଡ଼ କରିଛି। ମଧ୍ୟଛଦା ବା ଡାଇଫ୍ରାଗମ୍ କୁହନ୍ତି, ଯେଉଁଟାକି ଥୋରାସିକ୍ କାଭିଟି ଆଉ ଆବଡୋମିନାଲ କାଭିଟିକୁ ଡିଭାଇଡ଼ କରିଛି। ଆମର ଆବଡୋମିନାଲ କାଭିଟିରେ କ'ଣ ଅଛି ନା ବୃକକ୍। ଏ ଯେଉଁ ବୃକକୀୟ ଶିରା, ତାପରେ ବୃକକୀୟ ଧମନୀ, ଏଇଟା ହେଉଛି ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟ ଆଉ ଗୋଟେ ମୂତ୍ରମାର୍ଗ। ଏତିକି ଜିନିଷକୁ ନେଇକି ଆମର କ'ଣ ରେଚନତନ୍ତ୍ର ଗଠିତ। ତ ପ୍ରଥମ ଜିନିଷ ଯେଉଁଟା ଆସୁଛି ଫାଷ୍ଟରେ କ'ଣ ଆସୁଛି ନା ବୃକକ୍, ତାପରେ ମୂତ୍ରସାରଣୀ, ତାପରେ ମୂତ୍ରାଶୟ। ବୁଝିହେଲା? ଏଇଟା ଯେଉଁ ମଧ୍ୟଛଦା, ମଧ୍ୟଛଦା ମାନେ କ'ଣ, ଯିଏକି ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମର ଉଦର ବା ପେଟ ଆଉ ଛାତିକୁ। ପେଟରେ କ'ଣ ଅଛି? ଏଇ ଯେଉଁ ବୃକକୀୟ ଶିରା, ବୃକକ୍, ବୃକକୀୟ ଧମନୀ, ବୃକକ୍, ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ। ବୁଝିହେଲା? ଏଇଟା ହେଉଛି ଡାଇଗ୍ରାମ ଯେଉଁଟାକି ମଣିଷର ରେଚନତନ୍ତ୍ର। ବୃକକ୍ ବା କିଡ଼ନୀ ମଣିଷର ମଧ୍ୟଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ତାହେଲେ ମଣିଷର ବୃକକ୍ କେଉଁଠି ଅଛି ନା ମଧ୍ୟଛଦାର ଠିକ୍ ତଳକୁ, ଯେଉଁଟାକି ଛାତି ଆଉ ପେଟକୁ ଟିକେ ଡିଭାଇଡ଼ କରିଛି। ତା ତଳକୁ କ'ଣ ଉଦର ଗହ୍ୱର, ତାମାନେ ପେଟରେ କ'ଣ ରହିଛି ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ତାମାନେ ଦୁଇ ସାଇଡ଼ରେ କ'ଣ ଅଛି? ମେରୁଦଣ୍ଡ ଅଛି। ଏଇ ଦୁଇଟି ବୃକକ୍ ରହିଛି। ବୃକକର ଆକୃତି ପ୍ରାୟ ଶିମ ମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ 10ରୁ 12 ସେଣ୍ଟିମିଟର। ଜଣେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ କେତେ? 10ରୁ 12 ସେଣ୍ଟିମିଟର, ଆଉ ପ୍ରସ୍ଥ 5ରୁ 7 ସେଣ୍ଟିମିଟର ଓ ମୋଟେଇ ପ୍ରାୟ 3 ସେଣ୍ଟିମିଟର, ଯେଉଁଟାକି ତୁମେ ଚିତ୍ର 4.1ରେ ଏବେ ଜଷ୍ଟ ଦେଖିଲ। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ହାଇଲମ୍ କୁହାଯାଏ। ମାନେ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? ହାଇଲମ୍ କୁହାଯାଏ। ମନେ ରଖିବ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ ନା ହାଇଲମ୍ ବୋଲି କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। କାହା ମଧ୍ୟ ଦେଇ ନା ହାଇଲମ୍ ମଧ୍ୟ ଦେଇ। ଏଇ ଖାଲୁଆ ସ୍ଥାନ କ'ଣ କୁହାଯାଏ? ହାଇଲମ୍ ନା। ଏଇ ଖାଲୁଆ ସ୍ଥାନ ହାଇଲମ୍ ମଧ୍ୟ ଦେଇ କ'ଣ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। କାହା ମଧ୍ୟ ଦେଇ ନା ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ବୃକକ ଦେଖିବା ଏବେ। ଭିତରେ କ'ଣ ନା ବାହାର ସାଇଡ଼ରେ କ'ଣ କର୍ଟେକ୍ସ, ତାପରେ ମେଡୁଲା, ଏଇ ହାଇଲମ୍। ଏଇ ଖାଲୁଆ ସ୍ଥାନ କ'ଣ କୁହାଯାଏ? ହାଇଲମ୍, ଯେଉଁଟାକି କ'ଣ କ'ଣ ସଂଯୁକ୍ତ ହେଇକି ଅଛି ନା ବୃକକୀୟ ଶିରା, ଧମନୀ ଆଉ ମୂତ୍ରସାରଣୀ। ଏଇଟା ହେଉଛି ମୂତ୍ରସାରଣୀ, ଏଇଟା ହେଉଛି ଗବିଣୀ ବସ୍ତି। ଏଇଟା କ'ଣ ନା ବୃକକର ଅନୁଦୈର୍ଘ୍ୟ ଛେଦନ। ଏବେ ଦେଖିବା ବୃକକର ଗଠନ। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ରେନାଲ ଟ୍ୟୁବୁଲ୍ସ ବା ମୂତ୍ରଜନ ନଳିକା, ୟୁରିନିଫେରସ୍ ଟ୍ୟୁବୁଲ୍ସ ବା ନେଫ୍ରନ୍। ତାମାନେ ପ୍ରତ୍ୟେକ ବୃକକ, ତାମାନେ ଦୁଇଟା ବୃକକ ଅଛି ନା, ସେ ପ୍ରତ୍ୟେକ ବୃକକରେ କେତେ ନା 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ରେନାଲ ଟ୍ୟୁବୁଲ୍ ସବୁ ରହିଛି। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। କ'ଣ କହିଲେ ନା ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କ'ଣ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ଏହି କପ୍କୁ ବାଉମେନ୍ସ କ୍ୟାପସୁଲ୍, କାହା ନାମ ଅନୁସାରେ ନା ୱିଲିୟମ ବାଉମେନ୍ସଙ୍କ ନାମ ଅନୁସାରେ ଏହାର ନାମ କ'ଣ ରଖାଯାଇଛି? ବାଉମେନ୍ସ କ୍ୟାପସୁଲ୍ ବୋଲି, ୱିଲିୟମ ବାଉମେନ୍ସଙ୍କ ନାମ ଅନୁସାରେ। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ବା ଏଫରେଣ୍ଟ ଆର୍ଟେରିଓଲ ବୋଲି କୁହାଯାଏ। କ'ଣ କହିଲେ ନା ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀରେ ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ, ଡାଇଗ୍ରାମ ଦେଖିପାରୁଥିବ, ଏଇଟା ହେଉଛି ଏଫରେଣ୍ଟ ଉପଧମନୀ।
ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏହା କ'ଣ କରେ ନା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା କୈଶିକ ନଳୀରେ ସୃଷ୍ଟି ହୋଇଥାଏ, ଯେଉଁଟାକି ଏଫରେଣ୍ଟ ଏଇଠି କରିଥିବ। ଏଇଟା ଭିତରେ ଅନେକ ଶାଖା ପ୍ରଶାଖାରେ ଡିଭାଇଡ଼ ହେଇଛି। ଏଇଟା ଏଫରେଣ୍ଟ ଉପଧମନୀ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ବା ଏଫରେଣ୍ଟ ଆର୍ଟେରିଓଲ ଜାତ ହୁଏ। ପୁଣି ଏମାନେ କ'ଣ ଏଇ କୈଶିକ ନଳୀ ପରସ୍ପର ସହ ମିଶି ରହିଲା ପରେ ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଜାତ ହୁଏ। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ବାଉମେନ୍ସ କ୍ୟାପସୁଲର କପ୍‌ରେ ଏହା ଯକି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ୍ ଉପଯୋଗୀ। ଗ୍ଲୋମେରୁଲସ୍ ଓ ବାଉମେନ୍ସ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା ରେନାଲ କାପସୁଲ ନାମରେ କ'ଣ କରନ୍ତି ନା ଗଠନ କରନ୍ତି। କ'ଣ କ'ଣ ନା କିଏ କିଏ ନା ଗ୍ଲୋମେରୁଲସ୍ ଆଉ ବାଉମେନ୍ସ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା ରେନାଲ କାପସୁଲ ଗଠନ କରନ୍ତି। ଏ ଯେଉଁ ମାଲପିଜିଆନ୍ କ୍ୟାପସୁଲ କାହା ନାମ ଅନୁସାରେ? ମାର୍ସେଲୋ ମାଲପିଘିଙ୍କ ନାମ ଅନୁସାରେ ନାମକରଣ କରାଯାଇଛି, ଯେଉଁଟାକି ମାଲପିଜିଆନ୍ ପିଣ୍ଡ। ବୃକକୀୟ ନଳିକାର କେତେକ ଅଂଶ ବାଉମେନ୍ସ କ୍ୟାପସୁଲ ବ୍ୟତୀତ ବୃକକ୍ ଭିତରେ ଗୁଡ଼େଇ ହୋଇ ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ବା କଲେକ୍ଟିଂ ଡକ୍ଟ ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକାଗୁଡ଼ିକ ଏକାଠି ହୋଇ ବୃକକ୍ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି, ଯେଉଁଟାକି ଏଇଟା ହେଉଛି ଗବିଣୀ ବସ୍ତି। ଗବିଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର ଭିତରେ ପଶିଥାଏ। କ'ଣ ନା ପ୍ରତ୍ୟେକ ବୃକକରୁ କେତୋଟି ମୂତ୍ରସାରଣୀ ବାହାରିଥାଏ? ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ବା ୟୁରେଥ୍ରା ଦେଇ ନିଷ୍କାସିତ ହୋଇଥାଏ। ଏବେ ଦେଖିବା ଗ୍ଲୋମେରୁଲସର କାର୍ଯ୍ୟ। ଏଇଟା ଡାଇଗ୍ରାମଟାକୁ ଦେଖିବ। ଏଇଟା ହେଉଛି ଏଫରେଣ୍ଟ ଉପଧମନୀ, ଏଇଟା ହେଉଛି ଇଫରେଣ୍ଟ ଉପଧମନୀ। ଏଇଟା ହେଉଛି ଏଣ୍ଟ୍ରି କରିବ, ଏଇଟା ଏକ୍ଜିଟ୍ କରିବ। ତାମାନେ ଏଇଟା ଭିତରକୁ ପଶିବ, ଏଇଟା ହେଉଛି ଏଫରେଣ୍ଟ ବାହାରକୁ ବାହାରିଯିବ। ଏଇଟା ହେଉଛି ଗ୍ଲୋମେରୁଲସ୍। ରକ୍ତ ଭିତରକୁ ପଶିଲା କାହା ଦେଇକି ନା ଏଫରେଣ୍ଟ ଧମନୀ ଦେଇକି। ତାପରେ ଏଇଠି ଗ୍ଲୋମେରୁଲସରେ ଛଣା କାର୍ଯ୍ୟ ଆରମ୍ଭ ହେଲା। ତାପରେ ଇଫରେଣ୍ଟ ଉପଧମନୀ ଦେଇକି ରକ୍ତ ବାହାରକୁ ବାହାରିଲା। ଏଇଟା ହେଉଛି ବାଉମେନ୍ସ କ୍ୟାପସୁଲ। କାହା ନାମ ଅନୁସାରେ ନା ମାର୍ସେଲୋ ମାଲପିଘି। ଗ୍ଲୋମେରୁଲସର କାର୍ଯ୍ୟ, ଏ ଯେଉଁ ଗ୍ଲୋମେରୁଲସ୍, ଏହାର କାର୍ଯ୍ୟ ଏବେ କ'ଣ ପଢ଼ିବା। ଗ୍ଲୋମେରୁଲସର କାର୍ଯ୍ୟ କ'ଣ ନା ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତାମାନେ ଗ୍ଲୋମେରୁଲସର ମେନ୍ କାର୍ଯ୍ୟ କ'ଣ ନା ରକ୍ତ ସିଏ ଛାଙ୍କେ ବା ରକ୍ତଛଣା କାର୍ଯ୍ୟ କିଏ ସମ୍ପାଦିତ କରେ? ଗ୍ଲୋମେରୁଲସ୍। ବାଉମେନ୍ସ କ୍ୟାପସୁଲ ନୁହେଁ, କିଏ ନା ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସ୍ରୁତ ହୋଇପାରେ ନାହିଁ। କ'ଣ କହିଲା ନା ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ଗ୍ଲୋମେରୁଲସର କାର୍ଯ୍ୟ, ଗ୍ଲୋମେରୁଲସର କାମ କ'ଣ ନା ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତାମାନେ ରକ୍ତଛଣା କାର୍ଯ୍ୟ କେଉଁଠି ହୁଏ? ଗ୍ଲୋମେରୁଲସରେ। ଏଇଟା ମନେ ରଖିବ, କେଉଁଠି ମାନେ ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସ୍ରୁତ ହୋଇପାରେ ନାହିଁ। କ'ଣ କହିଲା ନା ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଏସବୁ ପରିସ୍ରୁତ ହୋଇପାରେ ନାହିଁ, ତାମାନେ ପାରିପାରେ ନାହିଁ। ତେଣୁ ଏହା ବ୍ୟତୀତ ଆଉ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium chloride ଆଦି ପ୍ରଧାନ। ତାମାନେ କ'ଣ ନା ବୃକକୀୟ ନଳିକା ଭିତରେ ଯେଉଁ ଆସୁଛି, କ'ଣ କ'ଣ ପ୍ରବେଶ କରୁଛି, ତାର ମେନ୍ ମେନ୍ ଜିନିଷ କ'ଣ ନା ଜଳ, glucose, amino acid, urea, uric acid, creatinine, sodium, potassium chloride ଆଦି ପ୍ରଧାନ। ଏଗୁଡ଼ାକୁ ମନେ ରଖିବ ଯେ ବୃକକୀୟ ଛାଣି ହେଇକି ଆସିଲା ପରେ କ'ଣ କ'ଣ ସବୁ ବାହାରୁଛି ନା ବୃକକୀୟ ନଳିକା ଭିତରକୁ କ'ଣ ପ୍ରବେଶ କରୁଛି ସବୁ? ଜଳ, glucose, amino acid, urea, uric acid, creatinine, sodium, potassium chloride ଆଦି ପ୍ରଧାନ। ଗ୍ଲୁକୋଜ ଓ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି। କ'ଣ କହିଲେ ନା ଗ୍ଲୁକୋଜ ଆଉ ଆମିନୋ ଏସିଡ୍ ଏଇ ଦୁଇଟି ଆମର ଶରୀର ପାଇଁ ବହୁତ ଉପଯୋଗୀ। ତେଣୁ ଏଗୁଡ଼ାକ କ'ଣ ହୁଏ ନା ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ, ତାମାନେ ପୁଣି ଅବଶୋଷିତ ହୋଇଥାଏ। ଏହି କୈଶିକ ରକ୍ତନଳୀମାନ ମିଶି ବୃକକୀୟ ଶିରାରେ ପରିଣତ ହୁଏ। କ'ଣ କହିଲେ ନା ଏହି କୈଶିକ ରକ୍ତ ନଳୀମାନ ମିଶି କ'ଣ ହୁଏ ନା ବୃକକୀୟ ଶିରାରେ ପରିଣତ ହୁଏ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ ଓ ୟୁରିଆ। କ'ଣ ନା ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟ କିଏ? ଜଳ ଏବଂ ୟୁରିଆ ଓ ଅଳ୍ପ ପରିମାଣର କ'ଣ ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ତାମାନେ ମୂତ୍ରରେ ନିଷ୍କାସିତ ହେଉଥିବା ମୁଖ୍ୟ କେଉଁ ଗୁଡ଼ାକ, ମୁଖ୍ୟ ପଦାର୍ଥ ଗୁଡ଼ା ଜଳ ଆଉ ୟୁରିଆ। ତା ବାଦ ଅଳ୍ପ ପରିମାଣର କ'ଣ ୟୁରିକ୍ ଏସିଡ୍, କ୍ରିଏଟିନିନ୍, ଲବଣ, ବିଭିନ୍ନ ପ୍ରକାର ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ। କ'ଣ କହିଲେ ନା ଆମର ଯେଉଁ ମୂତ୍ରରେ କେଉଁ ବର୍ଣ୍ଣକଣା ଅଛି? ୟୁରୋକ୍ରୋମ୍, ମନେ ରଖିବ, ସେଥିପାଇଁ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ। ଏଟାକୁ ମନେ ରଖିବ ମେନ୍ ପଏଣ୍ଟ ନା କ'ଣ, ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ। ବୁଝିଲା? କ୍ୱେଶ୍ଚନ୍ ପଡ଼ିବ ଯେ ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ଦେଖାଯାଏ ନା ୟୁରୋକ୍ରୋମ୍। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତକଣିକା ନଥାଏ। ତାମାନେ ଯଦି ଜଣେ ସୁସ୍ଥ ବ୍ୟକ୍ତିର କ'ଣ ନଥାଏ ନା ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତକଣିକା ନଥାଏ। ମୂତ୍ରରେ ଯଦି ଏଭଳି କୌଣସି ଉପାଦାନ ଥିବାର ଲକ୍ଷ୍ୟ କରାଯାଏ, ତାହେଲେ କ'ଣ ନା ରୋଗର ସୂଚନା ଦିଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରରେ ବର୍ଣ୍ଣର ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦିଏ। ତାମାନେ କେଉଁ କେଉଁ ଗୁଡ଼ା? ଗ୍ଲୁକୋଜ, ଯଦି ଗ୍ଲୁକୋଜ, ପ୍ରୋଟିନ୍ ଆଉ ରକ୍ତକଣିକା ଯଦି ବାହାରି ଆସିଲା, ତାମାନେ ସେ କୌଣସି ରୋଗରେ ଆକ୍ରାନ୍ତ ହେଇଛନ୍ତି ବୋଲି ଜଣାପଡ଼ିବ। ତାପରେ ଏବେ ଦେଖିବା ବୃକକର ଅନ୍ୟ କାର୍ଯ୍ୟ ସବୁ କ'ଣ। ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ ଓ ଧାତବ ଲବଣ ପରିମାଣର ନିୟନ୍ତ୍ରଣ। ବୃକକର ଅନ୍ୟ କାର୍ଯ୍ୟ କ'ଣ ନା ଶରୀରର ଜଳ ଆଉ ଧାତବ ଲବଣକୁ ନିୟନ୍ତ୍ରଣ କରିବା, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା, ଶରୀରରେ ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିବା। କ'ଣ କ'ଣ ନା ଏଇଟା ଗୋଟେ ମେନ୍ ପଏଣ୍ଟ। କ'ଣ ନା ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ସହିତ କ'ଣ କରେ ନା ଏରିଥ୍ରୋପଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। କିଏ ନା ବୃକକ। ତା ଛଡ଼ା ପରିସ୍ରବଣ ବା ଫିଲ୍ଟରେସନ୍, ପୁନଃ ଶୋଷଣ ରିଆବଜର୍ପସନ୍, କ୍ଷରଣ ସିକ୍ରେସନ୍ ଏବଂ ନିଷ୍କାସନ ବା ଏକ୍ସକ୍ରିସନ୍, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। କେଉଁ ଚାରୋଟି ମାଧ୍ୟମରେ? ଚାରୋଟି ପ୍ରକ୍ରିୟା ମାଧ୍ୟମରେ। କ'ଣ କ'ଣ ନା ପରିସ୍ରବଣ ବା ଫିଲ୍ଟରେସନ୍, ପୁନଃ ଶୋଷଣ ରିଆବଜର୍ପସନ୍, କ୍ଷରଣ ସିକ୍ରେସନ୍ ଏବଂ ନିଷ୍କାସନ ବା ଏକ୍ସକ୍ରିସନ୍, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ।
ଶରୀରର ଅନ୍ୟ ରେଚନ ଅଙ୍ଗ, ଶରୀରର ଅନ୍ୟ ଯେମିତିକି ରେଚନ ଅଙ୍ଗ ଗୋଟିଏ ବୃକକ ଗଲା, ତା ସହିତ ଆଉ କ'ଣ ସବୁ ରେଚନ ଅଙ୍ଗ ରହିଛି ସେ ବିଷୟରେ ଏବେ ଜାଣିବା। ଶରୀରର ଅନ୍ୟ ରେଚନ ଅଙ୍ଗ କେଉଁଗୁଡ଼ାକ ନା ଶରୀରର ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଚର୍ମ ଦେଇ ନିଷ୍କାସିତ ହୋଇଥାଏ। ତାହେଲେ ନା ଚର୍ମ ଦେଇକି ଆହୁରି ମଧ୍ୟ କ'ଣ ହୁଏ? ବର୍ଜ୍ୟବସ୍ତୁ ସବୁ ନିଷ୍କାସିତ ହୁଏ। କେଉଁ ଆକାରରେ? ଝାଳ ଆକାରରେ। ଝାଳ ତିଆରି ଚର୍ମର ଅନ୍ୟତମ କାର୍ଯ୍ୟ। ତାହେଲେ ଝାଳ ତିଆରି ଚର୍ମର, ଝାଳ କିଏ ତିଆରି କରେ ନା ଚର୍ମ। ଏଥିପାଇଁ ଚର୍ମରେ ରହିଛି ସ୍ୱେଦ ଗ୍ରନ୍ଥି। ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଆମର ଯେଉଁ ଝାଳ ଆକାରରେ ସବୁ ବାହାରୁଛି ସେଟା କ'ଣ କ'ଣ ନା ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଝାଳ ବାଷ୍ପୀଭୂତ ହେବା ଫଳରେ ଶରୀର ଶୀତଳ ହୋଇଥାଏ। ପାକତନ୍ତ୍ର ସହ ଜଡ଼ିତ ଯକୃତ କିମ୍ବା ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। କ'ଣ ନା ପାକତନ୍ତ୍ର ସହ ଜଡ଼ିତ ଯକୃତ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ତାମାନେ ଯକୃତ ବି ହେଲ୍ପ କରେ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ତଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ପିତ୍ତରସ ସହିତ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ, ପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ଏହାଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। କ'ଣ କହିଲେ? ତା ଛଡ଼ା ନିଶ୍ୱାସ ଛାଡ଼ିଲା ବେଳେ ଫୁସଫୁସରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ, ନିଶ୍ୱାସ ଛାଡ଼ୁ ନା କ'ଣ ଛାଡ଼ୁ? ଅଙ୍ଗାରକାମ୍ଳ ଛାଡ଼ୁ। ପ୍ରଶ୍ୱାସ ନେଲା ବେଳେ ଅମ୍ଳଜାନ ନେଉ, ପୁଣି ନିଶ୍ୱାସ ଛାଡ଼ିଲା ବେଳେ କ'ଣ ହୁଏ ନା ଅଙ୍ଗାରକାମ୍ଳ ଛାଡ଼ୁ। ଫୁସଫୁସରୁ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ ପଢ଼ିବା ଉଦ୍ଭିଦର ରେଚନ, ଆଜି ମଣିଷର ରେଚନ।